ଶିବସେନା ଏବଂ ବିଦ୍ରୋହୀ ବିଧାୟକଙ୍କ ମଧ୍ୟରେ ଦେଖାଦେଇଥିବା ବିବାଦ ବଢ଼ୁଥିବା ବେଳେ ଆଉ ଚାରି ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ଅପିଲ କରିଛି। ଗତକାଲି 12 ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ଶିବସେନା ମହାରାଷ୍ଟ୍ର ବିଧାନସଭାର ଉପବାଚସ୍ପତି ନରହରି ଜିରୱାଲଙ୍କ ନିକଟରେ ଆବେଦନ କରିଥିଲା। ଏହାକୁ ମିଶାଇ ମୋଟ 55 ବିଧାୟକଙ୍କ ମଧ୍ୟରୁ 16 ଜଣଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ଅପିଲ କରିଛନ୍ତି। ବୁଧବାର ଶିବସେନା ନେତା ବୈଠକ ଡକାଇଥିବା ବେଳେ ଏଥିରେ ଯୋଗ ଦେଇନଥିବା ବିଧାୟକମାନଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ଦାବି କରିଛି। ଏପଟେ ମହାରାଷ୍ଟ୍ରର ଦୁଇ ସ୍ୱାଧୀନ ବିଧାୟକ ଉପବାଚସ୍ପତି ନରହରି ଜିରୱାଲଙ୍କ ନିକଟକୁ ପତ୍ର ଲେଖି ବିଧାୟକମାନଙ୍କୁ ଅଯୋଗ୍ୟ ଘୋଷଣା ନ କରିବାକୁ ଦାବି କରିଛନ୍ତି। ସେମାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଥିବାରୁ ଏହି ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ନ କରିବାକୁ ଦାବି କରିଛନ୍ତି ଦୁଇ ସ୍ୱାଧୀନ ବିଧାୟକ ମହେଶ ବାଲଦି ଏବଂ ବିନୋଦ ଅଗରୱାଲ। ତେବେ ମୋଟ ଶିବସେନାର 55 ବିଧାୟକଙ୍କ ମଧ୍ୟରୁ ଶିନ୍ଦେଙ୍କ କ୍ୟାମ୍ପରେ 40ରୁ ଅଧିକ ବିଧାୟକ ଥିବା କୁହାଯାଉଛି।